ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ଘଟଣାର ତଦନ୍ତ ସାରି ଫେରିଛି ପାରଳାଖେମୁଣ୍ଡି ପୋଲିସ ଟିମ୍। ସୌମ୍ୟଙ୍କ ପରିବାର ଓ ସ୍ତ୍ରୀଙ୍କ ବୟାନ ରେକର୍ଡ କରି ଫେରିଛି ଏହି ଟିମ୍। କେସ୍ର ବିଭିନ୍ନ ଦିଗକୁ ନେଇ ଉଭୟ ପରିବାରକୁ ଜେରା କରାଯାଇଥିବା କହିଛନ୍ତି ତଦନ୍ତକାରୀ ଅଧିକାରୀ। ତଦନ୍ତ ଜାରି ରହିଥିବାରୁ ଅଧିକ ତଥ୍ୟ ଦେବାକୁ ମନା କରିଛନ୍ତି ଆଇଓ। କ୍ରାଇମବ୍ରାଞ୍ଚ ଟିମ୍ ସହ ଆଲୋଚନା ପରେ ତଦନ୍ତ ଆଗକୁ ଯିବ ବୋଲି ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ।
ଯାଇଥିଲୁ, ବିଦ୍ୟାଭାରତୀଙ୍କ ଘରକୁ ଯାଇଥିଲୁ। ପ୍ରଥମେ ଆମେ କମ୍ପ୍ଲେନାଣ୍ଟ, ଅଭିଯୋଗକାରୀଙ୍କ ଘରକୁ ଯାଇଥିଲୁ, ଯୋଉ ଡେଥ୍ କରିଛନ୍ତି ସୌମ୍ୟ ବାବୁ ଏସସିଏଫ୍, ତାଙ୍କ ଘରକୁ ଯାଇଥିଲୁ। ତାଙ୍କର ମା ଏବଂ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କର ଆମେ ବୟାନ ରେକର୍ଡ କରିଛୁ। ତା ସହିତ ଆମେ ବିଦ୍ୟାଭାରତୀଙ୍କ ଗାଁକୁ ଯାଇଥିଲୁ କତିପଦା, ସେଠି ମଧ୍ୟ ତାଙ୍କୁ ଆମେ ପଚରା ପଚରି କରିଛୁ।
ସାର୍, ପ୍ରାୟ କେତେ ଜଣଙ୍କର ବୟାନ ରେକର୍ଡ ହେଇଛି? କଣ କିଛି ମିଳିଛି କି ସାର୍ ଆପଣଙ୍କ ସୁରାଗ?
ସେଇଟା ଇନଭେଷ୍ଟିଗେସନ ଚାଲିଛି, ଏବେ କହିବାଟା ଠିକ ହେବନି। ଆମେ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି, ଆମେ ଏବେ ତ ସେଇଟା କହିବୁ।
ବିରୁଦ୍ଧରେ ଯୋଉ ଗୁରୁତର ଅଭିଯୋଗ ଆସିଥିଲା, ସେ ନେଇ କିଛି ଲିଙ୍କ ପାଇଲେଣି?
ନାଇଁ, ସେଇଟା ତଦନ୍ତ ଚାଲୁ ରହିଛି। ସେଇଟା ଏବେ ଆମେ ଆପଣଙ୍କୁ ଡିସକ୍ଲୋଜ କରିପାରିବୁନି କୌଣସି କଥା, କାରଣ ସେଇଟା ତଦନ୍ତ ପରିସରଭୁକ୍ତ ବି ଅଛି।
ପୋଲିସ ବିଭାଗ ଯେମିତି ସାର୍ ଯଦି କହିବା, ଆମର କ୍ରାଇମବ୍ରାଞ୍ଚ ଟିମକୁ ପଠେଇଛନ୍ତି, ଚାରି ଜଣିଆ ଟିମକୁ, ଆପଣଙ୍କୁ ବୈଷୟିକ ସହାୟତା କରିବେ। କେତେ ସହାୟକ ହବ ଆପଣଙ୍କର ଏଇ ତଦନ୍ତରେ?
ନିଶ୍ଚୟ, ଯେହେତୁ ବୈଷୟିକ ଟିମ୍ ଆସିଛନ୍ତି ଆମର କ୍ରାଇମ ବ୍ରାଞ୍ଚରୁ, ନିଶ୍ଚୟ ଆମକୁ ହେଲ୍ପ କରିବେ। ଆମେ ପ୍ରୋଗ୍ରେସ କରିବୁ, ଇନଭେଷ୍ଟିଗେସନ ପ୍ରୋଗ୍ରେସ କରିବୁ। ଆଉ ଆମେ ଏବେ କ୍ରାଇମ ବ୍ରାଞ୍ଚ ଟିମ୍ ସହିତ କଥାବାର୍ତ୍ତା ହବୁ। ତାପରେ ଯେହେତୁ ଏସପି ଏ କେସ୍ଟାକୁ ଡାଇରେକ୍ଟ ସୁପରଭିଜନ କରୁଛନ୍ତି, ମନିଟର କରୁଛନ୍ତି, ଆମେ ଏସପିଙ୍କ ସହିତ କଥା
ସାର୍, ଡିଏଫଓ ନାଁରେ ଅଭିଯୋଗ ଆସିଲା ପରେ ବର୍ତ୍ତମାନ ସୁଦ୍ଧା ଜେରା ହେଇପାରିନି। କିଛି ଗୋଟେ ପାଇଛନ୍ତି, ସେ ନେଇ କଣ କହିବେ?
ତଦନ୍ତ ସବୁ ଗୁଡ଼ା ଚାଲିଛି, ଯାହା ଯାହା ମିଳିଛି ଏବଂ ତାଙ୍କ ଅଭିଯୋଗ ଉପରେ ଆମେ ତଦନ୍ତ।
ସାର୍, ଡିଏଫଓକୁ ଜେରା କେବେ କରା?
ସେଇଟା ତଦନ୍ତ ଭିତରେ ଅଛି। ତଦନ୍ତ ସରିଲା ପରେ ଆମେ ଆପଣଙ୍କୁ କହିବୁ।
ସାର୍, ଯଦି କହିବା, ଶବ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ଆପଣମାନେ ଚେଷ୍ଟା କରିଥିଲେ କି, ପାଇଛନ୍ତି କି? ଯଦି ପାଇଛନ୍ତି, କଣ ଅଛି?
ନାଇଁ, ସେ ଆମକୁ ପୋଷ୍ଟମର୍ଟମ ରିପୋର୍ଟ ଆମେ ପାଇନୁ, ବର୍ତ୍ତମାନ ଯାଏଁ ଆମେ ପାଇପାରୁନୁ ବର୍ତ୍ତମାନ।
ନିଶ୍ଚୟ ଆମେ କହିବା, ଯଦି ଟିମ୍ ଫେରି ସାରିଛି।
Bureau report, news 7 Odisha.